ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାବା ମୁକ୍ତେଶ୍ଵର ମହାଦେବଙ୍କ ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ରେମୁଣା ବ୍ଲକ ଅଧୀନସ୍ଥ କୁଳିଗାଁ ପଞ୍ଚାୟତ ଗମ୍ଭାରିଆ ଗ୍ରାମରେ ବାବା ମୁକ୍ତେଶ୍ଵର ମହାଦେବଙ୍କ ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହା ଫେବୃଆରୀ 23 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ବହୁ ଆଡ଼ମ୍ବରରେ ପାଳିତ ହୋଇଥିଲା। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ସୋମବାର ଦିନ ମହାଯଜ୍ଞ ଆରମ୍ଭ ହୋଇ ମଙ୍ଗଳବାର ଦିନ ପୂର୍ଣ୍ଣାହୁତି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ଅନୁଷ୍ଠିତ ପୂଜା ଯଜ୍ଞ କାର୍ଯ୍ୟକ୍ରମ ପରିବେଶ ଅତ୍ୟନ୍ତ ଆଧ୍ୟାତ୍ମିକ ହରିମୟ ସୃଷ୍ଟି ହୋଇଥିଲା। ମୁଖ୍ୟ ପୂଜକ ହରିଶ୍ଚନ୍ଦ୍ର ପଣ୍ଡା ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ପୂଜା କାର୍ଯ୍ୟ ହୋଇଥିଲା। ପୂଜାର କର୍ତ୍ତା ଭାବେ ଗୁରୁପ୍ରସାଦ ପାଣିଗ୍ରାହୀ, ଶରତ ଚନ୍ଦ୍ର ନାୟକ, ପରମାନନ୍ଦ ପାଣିଗ୍ରାହୀ ଯଜ୍ଞ କୁଣ୍ଡ ନିକଟରେ ବସି ପୂଜା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମନ୍ଦିର କମିଟିର ସଭାପତି ଗୁରୁପ୍ରସାଦ ପାଣିଗ୍ରାହୀଙ୍କ ସମେତ ଶରତ ଚନ୍ଦ୍ର ନାୟକ, ରବୀନ୍ଦ୍ର ରାଉତ, ବନମାଳୀ ମହାନ୍ତି, ସୁଭାଷ ଚନ୍ଦ୍ର ନାୟକ, ନାରାୟଣ ମହାନ୍ତି, ସୁଧୀର ମହାନ୍ତି, ସୁଦର୍ଶନ ଜେନା, କାର୍ତ୍ତିକ ମହାନ୍ତି, ପାର୍ଥ ସାରଥୀ ରାଉତ, ବ୍ରହ୍ମାନନ୍ଦ ପାଣିଗ୍ରାହୀ, ପ୍ରମୋଦ ରାଉତ, ସୁଧାକର ମହାନ୍ତି, ଭରତ ରାଉତ ପ୍ରମୁଖଙ୍କ ସହିତ ଗ୍ରାମବାସୀମାନେ ଉପସ୍ଥିତ ରହି ପବିତ୍ର କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ପ୍ରସାଦ ସେବନରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଏବଂ ଆଖପାଖ ପଞ୍ଚାୟତର ଲୋକମାନେ ଉପସ୍ଥିତ ରହି ପ୍ରସାଦ ସେବନ କରିଥିଲେ। ଆସନ୍ତାକାଲି ଶିବରାତ୍ରି ପାଳିତ ହେବ।
ଟିକେ ଆପଣ ପରିଚୟ ଦିଅନ୍ତୁ, ମନ୍ଦିର ପ୍ରତିଷ୍ଠା ପରିପ୍ରେକ୍ଷୀରେ କୁହନ୍ତୁ।
ମୁଁ ଶରତ ନାୟକ, ଏଇ ସାହିରେ ଆମର ଘର। ମୋ ବାପା ଏଇ ପଞ୍ଚାୟତରେ, ବରୁଣ ସିଂ ଅନଡିଭାଇଡେଡ଼ ପଞ୍ଚାୟତରେ 30 ବର୍ଷ ସରପଞ୍ଚ ଥିଲେ। ଆଉ ମୋର ପୁଅ ଜଣେ ଡାକ୍ତର, ତାର 5ଟା ନର୍ସିଂ ହୋମ୍ ଆଉ ଗୋଟେ ମେଡ଼ିକାଲ କଲେଜ କଟକରେ କରୁଛି। ଆଉ ମୁଁ ନିଜେ ଅଧିକା କିଛି କହୁନାହିଁ। ଏଇ ସାହିରେ ଏଇ ଗାଁର ଲୋକ ଏକଜୁଟ ହେଇ ଯେଉଁ ଏକ ମନରେ କାମଟା କରୁଛନ୍ତି, ଏଇଟା ଯେମିତି ସବୁଦିନ ପାଇଁ ବଜାୟ ରହିବ। ଆଉ ମୁଁ ଅଧିକା କିଛି କହୁନି, ଆପଣମାନଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି।
ନମସ୍କାର ସମସ୍ତଙ୍କୁ। ମୁଁ ଅନିମା ମହାନ୍ତି, ଏ ଗମ୍ଭାରିଆର ମୁଁ ବାସିନ୍ଦା ଅଟେ। ଆଜି ଦୀର୍ଘ ବହୁତ ବର୍ଷ ଧରି ଏ ମନ୍ଦିର ବହୁତ କାର୍ଯ୍ୟକ୍ରମ ଭଲ ଆନନ୍ଦର ହେଉଛି ଆଉ ସମସ୍ତଙ୍କ ଆଶୀର୍ବାଦ ବି ଏ ମନ୍ଦିର ଉପରେ ରହିଛି। ଆଉ ବାବା ମୁକ୍ତେଶ୍ୱରଙ୍କର ତାଙ୍କର ଏତେ ଆବିର୍ଭାବ ଆମ ମନ୍ଦିର ମାନେ ଆମ ଗ୍ରାମବାସୀମାନଙ୍କ ଭିତରେ କହିନେ ସେ କଥା ମାନେ କହିଲା ବେଳକୁ ସେ ଦେହ ଆମ ଶୀତେଇ ପଡ଼ୁଛୁ। ସମସ୍ତଙ୍କର ସହଯୋଗ ଆଉ ବହୁତ ଆନନ୍ଦର ଏ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ 3 ଦିନ 4 ଦିନ ଧରିକି ଆମ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ଅନୁପାତର ପଇସା କଲେକ୍ସନ୍ କରିକି ଆଜି ମାନେ ପ୍ରସାଦ ସେବନ କରିକି ଆମର ମହାମୃତ୍ୟୁଞ୍ଜୟ ଯଜ୍ଞ ହେଉଛୁ 3 ଦିନ ଧରିକି। କଳସ ବୁଡ଼ା ବି ପ୍ରତ୍ୟେକ ବର୍ଷ ହେଉଛୁ। ସମସ୍ତଙ୍କ ଖୁସି ଅନୁଭୂତରେ କାର୍ଯ୍ୟ ଆମର ଆରମ୍ଭ ହେଉଛୁ। ଆଉ ସମସ୍ତଙ୍କ ଆଶୀର୍ବାଦ ରହିଛି ଆମର। ଏମିତି ଆମର ସମସ୍ତଙ୍କ ଆଶୀର୍ବାଦ ସମସ୍ତ ଆମ ଉପରେ ଥାଉ ଆଉ ଭଲରେ ବି ଆମର ଯଜ୍ଞ ଆରମ୍ଭ ହେଉ। ନନାମାନଙ୍କର ବି ଆମ ପ୍ରତି ଆଶୀର୍ବାଦ ଅଛି, ସେମାନେ ପ୍ରତ୍ୟେକ ବର୍ଷ ଏଇଠିକି ଆସିକି ଯଜ୍ଞ ଆହୁତିର ଆନନ୍ଦ କରୁଛନ୍ତି।
ହେଉଛି ହରିଶ୍ଚନ୍ଦ୍ର ପଣ୍ଡା।
ଆପଣଙ୍କର ଏଇ ଯେଉଁ ମହାଦେବ ମନ୍ଦିର ପ୍ରତିଷ୍ଠା ହେଲା, ଏହାର କେବେ ଆରମ୍ଭ ହେଇଥିଲା, କେମିତି ପୂର୍ଣ୍ଣାହୁତି କେତେବେଳେ ହେବ ତାଙ୍କର ସେଇ?
ଆମର ଏଠି 3 ଦିନ ଯଜ୍ଞ କର୍ମ ହୁଏ, ଅଧିବାସ ହୁଏ ତାକୁ ପୂର୍ବ ଦିନରୁ ଏବଂ ପ୍ରଥମ ଦିବସରେ ଆମର କଳସ ଯାତ୍ରା, କୁଣ୍ଡମଣ୍ଡଳର ଅଗ୍ନି ଆସାଧନ କର୍ମ ହୁଏ। ଦ୍ୱିତୀୟ ଦିବସରେ ଗୀତା ଉପରେ ଯଜ୍ଞ କରାଯାଏ ଏବଂ ତୃତୀୟ ଦିବସ ପୂର୍ଣ୍ଣାହୁତି ଦିବସରେ ଭଗବାନ ଶଙ୍କରଙ୍କର ସମ୍ପୁଟିତ ମନ୍ତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଯଜ୍ଞ ହୁଏ।
ଆଚ୍ଛା, ଆଜି ଆପଣଙ୍କର ପୂର୍ଣ୍ଣାହୁତି ହେବ?
ଆଜି ଆମର ପୂର୍ଣ୍ଣାହୁତି ହେବ।
ଏ ମନ୍ଦିର ପ୍ରତିଷ୍ଠାରେ ଆଉ କ'ଣ କାର୍ଯ୍ୟକ୍ରମ ଥିଲା ଏ ଭିତରେ?
ତା ପୂର୍ବରୁ ଆମର ମହାପ୍ରଭୁଙ୍କର ଯେଉଁ ଜନ୍ମବାର୍ଷିକ ଗୋଟେ ହେଇଥିଲା, ଏଇଟା ଶିବରାତ୍ରି ଉପଲକ୍ଷେ ଯଜ୍ଞର ବିଶ୍ୱଶାନ୍ତି ଯଜ୍ଞ ଆଜି 3 ବର୍ଷ ଏଇଟା ହେଲା। ପ୍ରଥମ ବର୍ଷଠୁ ଦେଖୁଛୁ ମୁକ୍ତେଶ୍ୱରଙ୍କର ବହୁତ କିଛି କୃପା ଏଠି ଅଛି, ଅନୁଭବ କରୁଛୁ। ଏ ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ଉନ୍ନତିର ଦେଖିବାକୁ ମିଳୁଛି।
ଆପଣ ଟିକେ ମହାଦେବଙ୍କର ମନ୍ତ୍ର ଟିକେ କୁହନ୍ତୁ।
ॐ କସ୍ତୁରୀମାं ଚନ୍ଦନଲେପନାୟ ଶ୍ମଶାନବସଙ୍ଗ ବିଲୋପନାୟ ସତ୍କୁଣ୍ଡଳାୟ ଫଣିକୁଣ୍ଡଳାୟ ନମଃ ଶିବାୟ ଚ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ନମଃ ଶିବାୟ।
ଗୁରୁପ୍ରସାଦ ପାଣିଗ୍ରାହୀ। ମୁଁ ଏ ମୁକ୍ତେଶ୍ୱର ମନ୍ଦିର ପାଖରେ ଆମର ଘର। ଆମେ ଏ ମନ୍ଦିରକୁ ମୁଁ ଦେଖିନାହିଁ କି ମୋ ବାପା ବି ଦେଖିନାହାନ୍ତି, ତାଙ୍କ ବାପା ଦେଖିଥିବେ, କ'ଣ କରିଥିବେ କହିହେବ ନାହିଁ। ଏ ମନ୍ଦିର କେବେ ଆମେ ତାର ସଠିକ୍ ଜାଣିନୁ, କିଏ ତିଆରି କରିଥିଲା, କେବେ ହେଇଥିଲା ବୋଲି। କିନ୍ତୁ ଯାହା ହଉ, ଆମେ ତାକୁ ଅନୁଭବ କଲୁ ଯେ 2017-18 ପାଖରୁ ଠାକୁରଙ୍କ ଉପରେ ପାଣି ପଡ଼ୁଥିଲା। ମନ୍ଦିର ଅବସ୍ଥା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଏ କୋଭିଡ଼ ପିରିୟଡ଼ରେ ଆମେ ପିଲାମାନେ ସମସ୍ତେ, ପାଖ ଆଖର ପିଲା ଯେତିକି ସମସ୍ତେ ଏକଜୁଟ ହେଇ ଏ ମନ୍ଦିର କେମିତି ସ୍ଥାପନ କରିବା, ସମସ୍ତେ ଏକଜୁଟ ହେଇକି ଏକ ପ୍ରାଣ ଦେଇ ମନ ଦେଇଥିଲୁ। ଏବଂ ଭଗବାନଙ୍କର ଏମିତି ଦୟା, ସେ କୋଭିଡ଼ ପିରିୟଡ଼ର 13 ମାସ ୱାର୍କିଂ ଡେ ଭିତରେ ଏଇ ମନ୍ଦିର ତିଆରି ହେଇଛି। ଏବଂ ଏ ମନ୍ଦିରରେ କଷ୍ଟ ଖର୍ଚ୍ଚ ହେଇଛି, ଆମେ ଯେତିକି ଆମ ନିଜ ହାତରେ ଖର୍ଚ୍ଚ କରିଛୁ, 85 ଲକ୍ଷ ଟଙ୍କା। ଏ 85 ଲକ୍ଷ ଟଙ୍କା ଏଇ ଲୋକାଲ ଲୋକମାନେ ହିଁ ଦାନ କରିଛନ୍ତି। ଆମେ ବାହାରୁ ମାଗିଛୁ, ଲୋକାଲ ବି ଦେଇଛନ୍ତି। ଏମିତି ହେଇକି ମନ୍ଦିରଟି ତିଆରି ହେଇଛି। ଯାହା ହଉ, ଭଗବାନଙ୍କ କୃପାରୁ ବାବା ମୁକ୍ତେଶ୍ୱର ଏଠି ପୂର୍ଣ୍ଣ ବିଜୟମାନ। ଯିଏ ଯେତେବେଳେ କେଉଁଠି କେତେବେଳେ ରାତି ଅଧରେ ବି ଡାକୁଛି, ବାବା ଜବାବ ଦେଉଛନ୍ତି। ଏଇଟା ହେଉଛି ତାଙ୍କର ସାକ୍ଷୀ, ଅନ୍ୟ କିଛି ନୁହେଁ। ବହୁତ ପରୀକ୍ଷା ଏଠି ଲୋକ କଲେଣି, କରୁଛନ୍ତି ମଧ୍ୟ, ବାବା ରାତି ଅଧରେ ତାଙ୍କୁ ଜବାବ ଦେଉଛନ୍ତି। ଏଇଟା ହେଉଛି ଆମର ବଡ଼ ନିଦର୍ଶକ ଏଠି।
କାର୍ଯ୍ୟକ୍ରମ କ'ଣ ଥିଲା ମନ୍ଦିର ପ୍ରତିଷ୍ଠାରେ?
କାର୍ଯ୍ୟକ୍ରମ ଯେମିତି ହୁଏ, ଆମର ବହୁତ ଏଠି ନିଷ୍ଠାର ହୁଏ। ମୁଁ ବି ଅନ୍ୟ ଜାଗା ଆମର ସବୁ ଯାଏ, ସେ ପୁରୋହିତ କହିବେ, ଏଠିକା ନିଷ୍ଠା ଆଉ ଅଲଗା ନିଷ୍ଠା ଭିତରେ ବହୁତ ତଫାତ ଅଛି। ଆମେ ଏଠି ବହୁତ ନିଷ୍ଠାର ସହ ଏବଂ କାର୍ଯ୍ୟକ୍ରମ କରୁ। ଯେମିତି ପ୍ରୋସିଡ଼ିଓର ଠିକ୍ ସେମିତି କରିବା ପାଇଁ ମୁଁ ଏଠି ପୁରୋହିତମାନଙ୍କୁ ବହୁତ ଅନୁରୋଧ କରେ। ସେ ବି ଆମ କଥା ରଖି ସେମାନେ କରିଚାଲିଛନ୍ତି ଠିକ୍। ହଁ, ପ୍ରଥମେ ଆମର ଅଧିବାସ ହୁଏ, 22 ତାରିଖ ଦିନ ଅଧିବାସ ହେଇଥିଲା। 23 ତାରିଖ ଦିନ ପ୍ରଥମ ଯଜ୍ଞ ହେଇଥିଲା, ଚଣ୍ଡୀ ଯଜ୍ଞ। 24 ତାରିଖ ଗଲା ଆମର ଗୀତା ଯଜ୍ଞ। ଆଜି ହେଉଛି ଆମର ମହାରୁଦ୍ରଙ୍କର ପୁରା ବିଶ୍ୱଶାନ୍ତି ମହାଯଜ୍ଞ। ଆଜି ପୂର୍ଣ୍ଣାହୁତି ହେବ। ସେଇ ଉଦ୍ଦେଶ୍ୟରେ ସବୁ ଲୋକ ବାକ ଆସିନାହାନ୍ତି, ବର୍ତ୍ତମାନ ଆସିଛନ୍ତି। ପ୍ରସାଦ ସେବନ ଅଛି ଆଜି, ଗ୍ରାମବାସୀମାନଙ୍କ ପ୍ରସାଦ ସେବନ ଖୋଲା ଅଛି। ପୁରା ସମ୍ପୂର୍ଣ୍ଣ ରୂପେ ଚାଲିଛି, ଯେମିତି ହେବା କଥା ସେମିତି ଚାଲିଛି। ଆଉ ପ୍ରଭୁଙ୍କର ଦୟା, ସବୁ ଏଠି ପ୍ରଭୁ କରୁଛନ୍ତି। ଏଠି ମଣିଷ ଆମେ କିଛି କରୁନୁ, ଆମେ ମାତ୍ର ନାମକୁ ମାତ୍ର। ସବୁ ପ୍ରଭୁଙ୍କର ଦୟା।
ଆଜି ଉଦଯାପିତ ହେଇଯିବ।
ଆଜି ଉଦଯାପିତ ହେଇଯିବ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।